ମା ମାନଙ୍କୁ ବି ଯାବାଟା ଖରାପ ହେ। କାଁ କରି ବେଲେ ଏମାନଙ୍କର ଆଶୀର୍ବାଦ ଆମର ଉପରେ ଥାଉ। ଏଇଟା ଚୌକି ଥୁଇ ନେଲେ ନ ମୁଇଁ ବସମି କେଁ? ଆଉ ମୋର ବସବାର ଲାଗି ନାଇଁ, ପଛ ଆଡ଼େ ଥୁଇ ନେଲେ ବୋଲି କହୁଛେ। କାଣା ହେସି କି ଇସଲା ଯୌତୁକ ଗାଡ଼ି ମଟର କରେ ଫଟର ଫାଟର, ଯୌତୁକ ଗାଡ଼ି ମଟର କରେ ଫଟର ଫାଟର। ଏନ୍ତା ଷ୍ଟେଜ ନୁ ଏକଲା ଥିଲେ ବନେ ନାଇଁ ଲାଗେ, ସାଙ୍ଗେ ମାକଣିଆ ଟୁକେଲଟେ ଥିଲେ ଯାକ ବତର। କିଏ ନୁ ଆନମା? ଇଟା ତ ଦୁଇ ଚାରିଟା ନାଚୁଛନ୍ ଖାଲି, ଆମରଟା ଗୁଟେ ବାହାର କରଉଛୁ, ବଟା ଆଡୁ ଡାକି ନାଇଁ ପାରୁ ନାଇଁ କେ। ତ ଇହାଦେ ଜୋରଦାର କମେଡିଟେ କର୍ମା। ଯୋଗେ ତୁଇ ନାରୀ ହେ, ଇଏ ବୁଆ ଏନ୍ତା ଛୁଆ ନାରୀ ପହଲା ଦେଖିଲି ମୁଇଁ, ପ୍ୟାଣ୍ଟ ସାର୍ଟ ପିନ୍ଧା ନାରୀ ନାଇଁ କା? କାଣା ବାବୁ ତମର ନା? ଆମର ନା ତମର ନା? ଇହା ବା ଜୋରଦାର ତାଲି ହୋଇ ବାବୁ ଲାଗି ଆମର ନା ପରେ। କେତେ ପଢୁଛ ବାବୁ? ପଞ୍ଚମ। ଇନ ଅଙ୍ଗନବାଡି କିଏ ପଢୁଛି? ଇ ବାତି ଲୋକ କେ ହେଲୁ ଅଙ୍ଗନବାଡି ପଢୁଛୁ। ଧନ୍ୟ ତୋର ମା ବାପାରେ ବୁଆ, ସେଲୁଟ କଲି। 14 ବର୍ଷିଆ ଛୁଆ ଅଙ୍ଗନବାଡି ପଢୁଛି ବୋଲେ ଆମେ ବନେ ଫେଲ ହେଇଛୁ ସେ ଯେନ୍ ମାଷ୍ଟର କନୁ ନାଇଁ କେ? ହଁ, ତ ଜୋରଦାର ତାଲିଟେ ହଉ କମେଡି ଲାଗି।
ଏ ବାପା ଗୋ, ଏ ବାପା, ଏ ଆ ବାବା,
ରହ, ଯାଉଛେ। କାହିଁ ଯିମି ବୋ?
କାହିଁ ଯିବୁ ବା? କାହିଁ ଯିବୁ?
ଏବେ ଘରର କାମ ବୁତା କରି କରି ମୋର ଜୀବନ ବର୍ବାଦ ହେଇଗଲା ନ। ମାଇଜିଟେ ଭଲେ ବିହା ହେଇଛେ ବୋ, ଏ ଘରର କାମ ବୁତା ସବୁ ମୁଇଁ କରମି?
କାହିଁ ବିହା ହଉଥିଲ?
ହାଁ?
କାହିଁ ବିହା ହଉଥିଲ? କାହିଁ ପିଲା ଜନ୍ମ କରୁଥିଲ?
ତୋର ଭଲିଆ ଛୁଆ ଜନ୍ମ ହେଇଛି ଯେ ବଡ କଥା, ବୁଝିଲୁ?
ହଁ, ତ କାଁ ହେଲା?
ଏଟା ଅଣ୍ଡା ଛୁଆ ମତେ ଲାଗ୍ସି ଯେ କେନ୍ତା ଜନ୍ମ ହେଇଛି ଯେ କି ଜିନିଷ।
ତମର ପ୍ରଡକ୍ଟ ବାପା, ତମର ପ୍ରଡକ୍ଟ।
ହାଁ? ମୋର ପ୍ରଡକ୍ଟ ଆଉ ହଁ, ମୋରଟା ଗୋଟେ ଏଡ଼କି କେନ୍ତା ବାହାରିଲା ଭାବୁଛେ।
ହଁ ବାପା, ଏ ବାପା, ବାପା ଗୋ,
ଆଁ? କାଣା ବେ? ବେ, କେତେ ଥର ବାପା ବାପା ବୋଲ ବେ?
କାଁ କହୁଥିଲୁ କି ଆମର ଇ ଅମାପାଲି ନା ଗୋଟେ ମୀନା ବଜାର ପଡ଼ିଛେ।
ହଁ। ଅମାପାଲି ନୁ ମୀନା ବଜାର ପଡିଛି ଯେତିକା କରବୁ।
ହଁ, ହେତି ଦିନ ପଡ଼ିଛେ।
ହଁ।
ବୋଇଲେ ଆମେ କାଁ କହୁଥିଲି କି ଟଙ୍କା 500 ଦେତ ବୋଇଲେ ମୋର ଗର୍ଲଫ୍ରେଣ୍ଡ ସାଙ୍ଗେ ବୁଲି ଯାଇତୁ।
ହଁ। କାଁ ବୋଲୁ, କାଁ ବୋଲୁ?
ଟଙ୍କା 500।
ଏବେ 500 ଟଙ୍କା ଦେଲେ ତୋର ଗର୍ଲଫ୍ରେଣ୍ଡ ସାଙ୍ଗେ ବୁଲି ଯିବୁ?
ହଁ,
ଏବେ ତତେ ଏକା ଗର୍ଲଫ୍ରେଣ୍ଡ ଦେଖବେ?
କାଁ ହେଲା ଯେ?
ଏବେ ତୋର ଗର୍ଲଫ୍ରେଣ୍ଡ ଅଛି?
ତମର ଜମାନା ନାଇଁ ଥିଲା ବୋଲିକି ଆମର ଜମାନା ନାଇଁ କେଁ?
ହଁ।
ହଁ,
ମାରି ଦେଲୁ ଇଆଡ଼େ। ଦେଖୁଛୁ ତୋରେ ବାବୁ, ବିହା ହେଇକରି ମୁଇଁ କେତେ ଟେନସନ ନଉଛେ, ତୁଇ ଫେର ଗର୍ଲଫ୍ରେଣ୍ଡ ରଖୁଛୁ।
ତମର ଟେନସନ ମୋର ଟିକେ ବହୁତ ଟେନସନ। ହଁ, ଜାଣିଲୁ କେତେ ଖର୍ଚ୍ଚ ଜାଣିଛୁ ବାପା?
ହଁ।
କେତେ ଖର୍ଚ୍ଚ ଜାଣିଛୁ ଗର୍ଲଫ୍ରେଣ୍ଡ ହେଲେ?
ହଁ।
ସିନେମା ଦେଖେଇ ନେବୁ, ପାର୍କ ବୁଲେଇ ନେବୁ, କେତେ ଅଛି?
ହଁ। ହଁ। କେତେ ଅଛି?
ହଁ,
ଏବେ କାମ କରି କରି ମଲିନ, ହେ ଭଗବାନ, କାହାକେ ଗୋଟେ ପଠା ହେଲେ ଚାକର ହେଇକରି ମୋର ଘରକେ ଆବା। ଇ ଯେ 500 ଟଙ୍କା ମାଗୁଛେ ମତେ।
ହେ ଭଗବାନ, ମୋର ବାପାର ସଦ୍ବୁଦ୍ଧି ଦିଅ ବୋଲେ ଟଙ୍କା 500 କେତେ ଦେବା ଯେ?
ଚୁପା। ମୁଇଁ କେନ୍ତା କରି ଚାକର ଗୋଟେ ମୋର ଘରକେ ଆତା ବୋଲଛେ ଯେ କେ ହେଲେ ମୋର ଘରକେ ଚାକର ହେଇକରି ଆତା ଯେ।
କାହିଁ
जब भी कोई लड़की देखा मेरा दिल दीवाना बोले ओले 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 ओले। ଆରେ ପିଲା ତୁଇ କରୁଛୁ କାଣା ତୁଇ କଲେ କଲେ କଲେ।
ଆଜ୍ଞା ନମସ୍କାର।
ନମସ୍କାର ଆଏ ମୋର ଆଡୁ ବି।
ହଁ, ବସୁନ ଆଜ୍ଞା, ବସୁନ।
କିବା ତମର ଆଡେ ଗୀତ ଗାଇଲେ ବସାସନ୍ କାଁ? ବସେ ମୋର କାଣା ଅଛି?
ଆରାମ ସେ ବସୁନ ଆଜ୍ଞା।
ଆରାମ ସେ ବେଲେ କାଣା ଗୋଡ଼ ହିଟେଇ କରି ଥୁଇଦେମି କାଁ?
ତା ନେଇ ଯେ ଆଜ୍ଞା।
ଆରାମ ସେ ବେଲେ ତ ଏଇଟା ବଇଛେ ଆଉ। ଆର୍ କାଣା କହୁନ୍, ହାଲ ଚାଲ କେନ୍ତା?
ହାଲ ଚାଲ ବେଲେ ଏଥର ଚାଲିଛେ ହେନ୍ତା ବୋଲୁন ତ।
ଆଉ ଧାନ ପାନ କେନ୍ତା ହେଇଛେ?
ଧାନ ହେଇଥିଲା, ହେନ୍ତା ହେଇଛେ ବୋଲ ତ।
ଆଉ ପାନ କେନ୍ତା ଖାଇସନ୍?
ପାନ ବେଲେ ବିଡ଼ିଆ ମିଠା ଖାଇସି।
କେତେବେଲେ ମୂଷା ମରା ମିଶେଇକିରି ଟ୍ରାଏ କରୁନ୍, ମଜା ପଲେଇ ଆସି ମାଏ କି।
ଆପଣ ମଜାକ କରୁଛନ୍ତି ଆଜ୍ଞା।
ହଁ, ଯାହା ବି ହଉ ତମେ କହିଲ ଯେ ବଢିଆ ମଜା କଲ ବୋଲି। ମୁଇଁ ତ ଘରୁ ନା ତ ସେଲେନ ଉଲେ ହେଇକିରି ସିରିୟସ ହେମି କାଁ ବୋଲୁଥିଲି। ହଁ,
ଯେ ଆଜ୍ଞା ଆପଣ କିଏ ଯେ ମୁଇଁ ଚିହ୍ନି ନାଇଁ ପାରିଲି ଯେ।
ଚିହ୍ନି ନା ପାରିଲୁ ଆଉ ଜୁହାର କରି କରି ବସେଇ ଦେଲୁ ନ ଯେ।
ୟା ଯାତ୍ରା ଟାଇମ କେତେ କୁନୁଆ କମ ଆଉଛନ୍ ଆମର ଘରକେ, ଆପଣ ବି କୁନୁଆ ହେଇଥିବେ ଧନୁଯାତ୍ରା ଦେଖି ବୋଲିକିରି ଭାବିଲି ଆଉ ଯେ କାଁ କରବେ ଆଜ୍ଞା।
ଚାହା ନିଅନ୍ତ ଆଜ୍ଞା, ଚାହା ପିଇବେ?
ଚୁପ୍।
ଏଇଟା କିଏ?
ଏଇଟା ମୋର ପୁଅ ଆଜ୍ଞା।
ଆରେ ହଁ,
ତୁଇ ଆମଠି ମିଲାବା ହାତ ମିଲାସି, ତୋର ସାହସ କେନ୍ତା ହେଲା ବେ ମୋର ଲେଖା ଲୋକ ସାଙ୍ଗେ ହାତ ମିଲାବୁ? ଖସରୁ ସେ ଆଡେ ଗୋଡ଼ ବାରେ ଗୁଲକି ପୋତ ପାର ହେଇଯିବୁ।
ଭାଇ ଗୋଟେ ହେଲ୍ପ କରବ?
ଇ ଜୁତା ପିନ୍ଧଛି, ତୋର ସାଇଜର କେନ୍ କମ୍ପାନୀ ବନଉଛନ୍ ବେ?
ମତେ ଦେଖିକିରି ବନାସି, ଅର୍ଡର ଦସି ମୁଇଁ।
ତତେ ତୁଇ ଦିଶୁ ବି ଭାଲବେ, ତତେ ତ ସେ ଆବାର କାଁ ଚିନ୍ତା ଦେଖବାର କେ ପଡବା ରେ। ଶଳା କରୋନା ଭାଇରସ ଇ ଦେଖ ତ ମୁଇଁ ଦିଶି ବୋଲସି।
ଏ ଭାଇ, ଶୁଣ ତ।
ହଁ।
ମୋର ଗୋଟେ ହେଲ୍ପ କରିବୁ?
କାଣା ହେଲ୍ପ?
ଏ ମୋର ବାପା ଟିକେ କଞ୍ଜୁସଟା ଟିକେ।
ତୋର ବାପା କଞ୍ଜୁସଟା ତ ମୁଇଁ କାଁ କରମି?
କାକି ଇ ଧନୁଯାତ୍ରା ହଉଛେ କି ନାଇଁ?
ହଁ।
ବୋଲେ ମୋର ଗର୍ଲଫ୍ରେଣ୍ଡ ପାର୍କ ବୁଲେଇ ନେମି, ମୀନା ବଜାର ବୁଲେଇ ନେମି, ଟଙ୍କା 500 ମଗେଇ ଦେନ।
ଓହୋ, ତୋର ଗର୍ଲଫ୍ରେଣ୍ଡ ବି ରଖିଛୁ?
ହଁ।
ସେ ତତେ ପୁଷିଛେ କି?
ଆରେ ପୁଷା ପୁଷା ନାଇଁ, ମୁଇଁ ଭଲ ପାଇସି।
ତୋର ଗର୍ଲଫ୍ରେଣ୍ଡ କେ ବୁଲେଇ ନେବୁ, ଧନୁଯାତ୍ରା ଦେଖି ନେବୁ ଯେ ତୋର ବୁଆ କେ ପଇସା ମାଗୁଛୁ କା?
ମାଗିଦେ ଟିକେ।
ଦେଖ ଭାଇ, ତୋର ବୁଆ ଜେଡ଼କିଟି ଅଛେ ହେ ତ ଦିହର ଜର ନାଇଁ ଦଉଥିବା ଲେଖା ଲାଗୁଛି। ହେ ପଇସା କେନ୍ତା ଦେବା କହ ଯେ ମୁଇଁ ମାଗିଦେମି। ତୁଇ ନିଜର ଜନମ କଲାଟା ତୁଇ ମାଗୁଛୁ ନା ମୁଇଁ କହିଲା ଦେବା ନା ଭୋ।
ମୁଇଁ ଲାଗବ ଟିକେ।
ବେ କାଣା କହିଲା ବେ? ଆ ଏଡ଼ା ଜାନଲେ ଏନ୍ତାଟା ହେ, କିନ୍ତୁ ଯେନ୍ ଜନ କିନି ଏ ବାବୁ କହିଦେ ତ, ତୁଇ ବଡ ହେଲେ କାଣା ହେବୁ ଯେ କହିଦେ।
ବଡ ହେଲେ ତୁଇ କାଣା ହେବୁ?
ମୁଇଁ ମନ୍ତ୍ରୀ ହେମି।
ତୋର ନୁ ବଡ ବଡ ତ ଭୋଟର କାର୍ଡ ଥିସି ବେ, କହିଲା ମନ୍ତ୍ରୀ ହେମି। ତା ତୁଇ ଭୋଟ ଦେଇ ଯିବୁ ବୋଲେ ତ ସେ ବାକସ ତୋର ନୁ ବଡ ଥିସି, ଇଲେକ୍ସନ ବାକସ।
ବୋଲେ ମନ୍ତ୍ରୀ
ତୁଇ ମନ୍ତ୍ରୀ ହେଇ ନାଇଁ ପାରବା। କାଁ?
ପୁଲିସ ହେମି।
ପୁଲିସ ହେବୁ? ପୁଲିସର ବାଡ଼ି ତ ନୋ ହାଇଟ୍ ଥିସି ବେ, ଏଡ଼କିଟେ ଥିସି। ଆର୍ ତୁଇ ପୁଲିସ ହେବୁ ତତେ, ଆଚ୍ଛା ସପୋଜ ତୁଇ ପୁଲିସ ହେଲୁ।
ହଁ।
ଆର୍ ତତେ କେନ୍ ଚୋର ଗୁଟେ କେ ଧରବୁ ବେଲେ କେନ୍ତା ଧରବୁ ତୁଇ?
ହେଁ?
କେନ୍ତା ଧରବୁ?
ମତେ ଧର କହିମି।
ତତେ ପାଇ କରବା ଆଉ ଯିବା।
ହଁ।
ୱାହ।
ଆରେ ଚାଲ ବୋଲବି।
ହଁ।
ହଁ।
ଆରେ ୱାହ, ତୋର ଧମକାନ୍ତି ତ ଧମକି ଯିବା, ସେ ଡରେ ଶର୍ମି ଯାଇପାରେ ବି।
ହଁ।
ହଁ ବୋଲছি ବେ, ତତେ ଏନ ଲାତେ ମାରବାର ପଲାବା କଲେ କଲ।
ତାକେ କେନ୍ତା ଧମକେନ୍ତୁ?
କେନ୍ତା?
ଏଇ, ମତେ ଜାଣିଛୁ କି ନାଇଁ, ମୁଇଁ ବରଗଡ଼ ଟାଉନ ଥାନାର ଏସପି I ବୋଲିବି।
ହଁ।
ହଁ।
ତୁଇ?
ହଁ।
ତୁଇ ତ ଖାଲି ପିପି ନୁହଁ ବେ, ଏସପି ହଉଛି।
ଏ ତୁଇ ଯା, ପଛେ ବୁଝା।
ଶୁଣ ତ, ଆ ତ ଇଆଡ଼େ ଟିକେ। ହଁ, 13 କେଜି ହେବା, ପୁଷ୍ପୁନି ଦିନ କାଟମା ଧନୁ ଯାତ୍ରା ବାସି ଆଉ।
ଭାଇ ଭାଇ।
ଆଁ?
ମାଗିଦେବୁ।
ମାଗିଦେମି କାଣା ବେ? ତୁମେ ତ ଦୁଇ ବାପ ଦିଶୁଛ ଏନ୍ତା କି ତତେ ଦେଖିଲେ ଲାଗୁଛେ କି ତୁଇ ବିଲକୁଲ ନାଇଁ ଖାଇବାର। ଆଇ ତାକେ ଦେଖିଲେ ତ ଲାଗୁଛେ ଗାଁ ସାରା ବିପିଏଲ ଚାଉଳ ଏକଲା ଖାଉଛୁ କାଁ?
ଆପଣ ବଡା ଭଇଆ, ବସୁন ଆଜ୍ଞା, ବସୁন।
ବସମି ଯେ ବସମି, ହେନ୍ତା ନାଇଁ କେ।
କାଣା କବେ ଆଜ୍ଞା?
ହଁ।
ବଡା ଦୁଃଖର କଥା।
କାଁ ହେଲା, ଡେଲିଭରି ଅଛ?
ନାଇଁ ଆଜ୍ଞା।
ଆର୍ ଦୁଃଖ ହେବାର ଯେ?
ଦେଖୁন ତ, ବିହା ହେଇଛେ, କିଛି ଲାଭ ନାଇଁ, ଘରର କାମ ବୁତା ସବୁ କରୁଛେ, କିଏ ହେଲେ ମୋର ଘରକେ ଚାକରି କରି ଆତା ଯେ।
ଓ, ଚାକର କାମ। ଓ ଆଜ୍ଞା।
ହଁ।
ମୁଇଁ ତ ଚାକର କାମ କରି ଆଇଛେ।
ଓ, ତୁଇ ଚାକର
ଆଁ?
ବେଟା, ତୁଇ ଚାକର କାମ କରି ଯୋଉ ଚୌକି ବସବୁ।
ବୋଲେ ଚାକର କାମ କରି ଆଲା କାଣା ତୁମର ମୁଡ଼େ ଡାଇରେକ୍ଟ ବସବାର ଥିଲା?
ଏବେ ମାଲିକ ମାନେ ଚୌକି ବସନ୍, ବୁଝଲୁ?
ଇଏ ବୁଆ, ଏଇଟା କେନ ଉପନ୍ୟାସ ଲେଖା ହେଇଥିଲା? ମାଲିକ ମାନେ ଚୌକି ଦି ବସନ୍।
ହଁ।
ଆର ଚାକର ମାନେ ଠିଆ ହେଇଥିସନ୍।
ହଁ।
ଠିକ ହେ, ବଢିଆ। ମୁଇଁ ଜମିନ ତି ଠିଆ ହେଇଛେ, ମୁଇଁ ଜମିଦାର ହେ, ତୁଇ ଚୌକି ତି ବସିଛୁ, ଚୌକିଦାର।
ମୁଇଁ ଚୌକିଦାର?
ହଁ, ବୋଲେ ଜମିନ ତି ଠିଆ ହେଇଛେ ବୋଲେ ଜମିଦାର ନାଇଁ ହୁଏ କାଁ ମୁଇଁ?
ଆଚ୍ଛା ଶୁନ ତ।
ହଁ।
ତୁଇ ଚାକର କାମ କରବା ଲାଗିଛୁ?
ହଁ, ଚାକର କାମ କରସି ବୋଲି କାଣା ଏନ୍ତା ବାଡୁନ ଖୁରି କିନା ମୋର ଦେହେ ଉଲେଇ କରି ଆତି କାଁ? ହଁ, କାଣା ଏଟା ଚାକର କାମ କରସି ଆଜ୍ଞା।
ଆଚ୍ଛା ବାବୁ, ତୁଇ ଆଗରୁ କାହାର କାହାର ଘରେ କାମ କରୁଛୁ?
ଆଗରୁ ବେଲେ ଦେଖୁন, ଇତାର ପହଲାରୁ ବେଲେ ମୁଇଁ ସଲମାନ ଖାନ ଘରନ କାମ କର।
ହଁ?
ହଁ।
ସଲମାନ ଖାନ ଘରେ କାମ କରୁଛୁ?
ମାଇ କି ବିଶ୍ୱାସ କର, ତମର ଆଖି ପୋକ ପଡିଯିବା।
ହଁ?
ମାଇ କି ହୋ, ହଁ।
ଆବେ, ସଲମାନ ଖାନ ଘରେ କାମ କରୁଥିଲୁ?
ହଁ।
ହେନୁ କାଁ କରି ଛାଡ଼ଲୁ?
ଏଚଲ କାଣା କା ଭାବୁଥିଲି ସଲମାନ ଖାନ କେବେ ଗୁଟେ ବିହା ହେବା, ବହୁଟେ ଆଇବେ, ତୁନ୍ ଟିକେ ମାଗମି ବୋଲି ଆଶାଟେ ଥିଲା। ସେ ବିଚରା ତ କାଁ ହେଲା ଯେ କିରିୟା ପରିଛେ କାଁ ଲେଖା ଲାଗୁଛେ, ବିହା ହିଁ ହେବାର ନାଇଁ।
ହଁ।
ଭଲେ ନାଇଁ ହେଇପାରେ ବୋଇଲି ଛାଡ଼ିଦେଲି।
ଆଚ୍ଛା।
ହଁ।
ଆଚ୍ଛା, ଆଉ କାହାର ଘରେ କାମ କରୁଛୁ?
ତାରପରେ ମୁଇଁ କ୍ୟାଟ୍ରିନା କୈଫ ଘର। କାଁ ହେଲା? କାଁ ଚାବୁ କାଁ?
ନାଇଁ, କ୍ୟାଟ୍ରିନା କୈଫ ବୋଲଲୁ ନା?
ବୋଲେ ଔଷଧ ହଉଛୁ ବେଟା, କାମ ମୁଇଁ କରିଛେ, ଔଷଧ ଇ ହଉଛି।
ଆଚ୍ଛା ଶୁନ ତ।
ହଁ।
ହେନୁ କାଁ କରି ଛାଡ଼ଲୁ?
ଏକ୍ଚୁଆଲ କାଣା କାମ ମୁଇଁ ଏଥର କାମ କରୁଥିଲି ବୋଲେ ସେ କ୍ୟାଟ୍ରିନା କୈଫ ସେ ବିକି କୌଶଲ କେ ବିହା ହେଇଗଲା ହୋ।
ହଁ।
ବୋଲେ ମୋର ଉଦାରତା ମନ ଧରି କରି ମୁଇଁ ଆସିଗଲି ବରଗଡ଼ ତମର ଘର।
ଆଚ୍ଛା।
ହଁ।
ହେଥିଲାଗି ଛାଡ଼ିଦେଲୁ?
ହଁ।
ହଁ, ଠିକ ଦୁଃଖର କଥା ତୋର।
ବହୁତ ଦୁଃଖର ଆଜ୍ଞା, କାଣା କହେମି ମୁଇଁ? କାଁ ହେଲା?
ଏବେ ମାଲିକ ମୁଇଁ ବସିବି ବେ।
ଯେ ମୁଇଁ ବସଲା ନା କରେଣ୍ଟ ମାରସି ବାଲ ଛିଚିରି ପଡସୁ ଯେ।
ଆଚ୍ଛା।
କଲେ କଲେ ତ କହିବୁ ଏ ଠିଆ ହେଇଥା ବୋଲେ ହେମି।
ଆଚ୍ଛା।
ହଁ।
ଶୁନ ତ।
କାଣା?
ତୁଇ ଭଲସେ ବେଲା କ୍ୟା କାମ କରି ପାରସୁ?
ମାନେ।
ଭଲ ସେ କେନ୍ କାମ କରିପାରେ?
ବତା।
ମାନେ ଯେନ୍ କାମ ଥି କମ୍ପ୍ଲେନ ନା ଦିଏ ତାର ମାନେ।
ବିଲକୁଲ କମ୍ପ୍ଲେନ।
ଭଲ କରି କେନ୍ କାମ ପୁରାପୁରି ଭଲ ଭାବେ।
ପୁରା ପୁରି ଭଲ ପା।
ଖାଇ ପାରସି ଆଉ ଶୋଇ ପାରସି। ଖାଇବାର ଶୋଇବାର ଥି ମା କି କେବେ କମ୍ପ୍ଲେନ ନୁହେଁ ଦୁଏ। ହଁ, ଆର୍ ଯଦି ଶିକାର ଫିକାର ହେଇଥିବା ବେଲେ ଖାଇବାର ଥି ତ ନାଇଁ କହବା, ଯେନ୍ ଘିଚି ଦେମି ନା। ବଏଲର ମରଲା ବଏଲର ପେଟୁ କିଲୋ ଥିସି ଏଡ଼େ ତୁଣୁ କାଁ ଯେ ଚାବୁଛୁ ବୋଲି। ହଁ।
ଏବେ
ଆର୍ ଶୋଇବାର କଥା ଯଦି ପଡ଼ିଛେ, ଡନଲପ ଗଦି ବାଲା ହେଇଥିବା ନା ମା କି ମୁଇଁ ତ ଆଜ ଶୋଇଲା ପୁରା ଧନୁଯାତ୍ରା ସରବାର ଉଠମି।
ଏବେ ତୁଇ ଖାଇବୁ ଆଉ ଶୋଇବୁ ତ କାମ କରବା କେବେ?
ବା ତମେ ପରେ କରୁଛ ହୋ, ଦୁଇ ଜଣ ଗୁଟେ କାମ କେ ମାଲ ଲଡ଼ମା କାଁ?
ଆଚ୍ଛା।
ହଁ।
ବ୍ରାଣ୍ଡେଡ ବାଗ ଲାଗୁଛି।
ଇବା କାଣା ବୋଲୁଛୁ ଏନ୍ତା କାଣା ଖୁଚୁରା ବାବଲା ଇବା ହେଟା କାଣା ରେ ଟଙ୍କିଆ କଏନ। ହେତାନୁ ତ ବଡ଼ 10 ଟଙ୍କିଆ କଏନ ଥିସି ବେ। ହେଟା ଖବଡ଼େ କରି ମାରିଦେଲେ ମରିଯିବା।
ଆଚ୍ଛା, ଶୁନ ତ।
ହଁ।
ତୋ ନାଁଟା କାଣା ରେ ବାବୁ?
କଏଟୁରାମ ବାଘ ମାରେ। କାଣା ମୋ ଟାଇଟିଲ କାଣା? ମୋର୍ ନା କଏଟୁରାମ ବାଘ ମାରେ ହୋ।
ଆଚ୍ଛା, ତୋ ନାଁ କଟୁରାମ ବାଘମାରେ।
ହଁ।
ତୋର ବାପାର ନାଁ?
କଏଟୁରାମ ଘୁସରା ମାରେ।
ହଁ? ଏବେ ତୋର ନାଁ କଟୁରାମ ବାଘମାରେ।
ହଁ।
ଆଉ ତୋର ବାପାର ନାଁ କଟୁରାମ ଘୁସରା ମାରେ।
ହଁ।
ଏବେ ନାଁ ଗୋଟେ ଆଉ ଟାଇଟଲ ଅଲଗା ଅଲଗା।
ଇ ବୁଆ ତମର ଇ ବରଗଡ଼େ ଅଲଗା ଚାଲିଛେ କାଁ?
ଆଁ?
ବା ତୋର ନା କାଣା ଯେ?
ମୋর ନାଁ ବିଶ୍ୱ ବଗର୍ତ୍ତି।
ତୋର ବୁଆ ନା ଯଶୋବନ୍ତ ବଗର୍ତ୍ତି ହେଇଥିବା, ତମେ ବଗର୍ତ୍ତି ତି ରହିଗଲ।
ହଁ।
ମୋରଟା ଦେଖ, ମୋର ନା କଏଟୁରାମ ବାଘ ମାରେ।
ହଁ।
ମୋର ବୁଆ ନା କଏଟୁରାମ ଘୁସରା ମାରେ।
ହଁ।
ମୋର ଯଦି ଛୁଆ ହେବା ନା, ତାର ନା ଦେମି କଏଟୁରାମ ଭାଲୁ ମାରେ।
ଆଁ?
ତାର ଛୁଆ ଯଦି ହେବା ନା, ତାର ନା ଦେମି କଏଟୁରାମ ବଏଲର ମାରେ। ତାର ଛୁଆ ହେବା ନା ତାର କାଣା ହେଲା?
ବୁଝିଲି।
କାଣା?
ବେଟା ପଶୁ ଖାନଦାନ ହେଇଛି ରେ।
ନିଜେ ବେଟା ଏଛେନ୍ ଧନୁଯାତ୍ରା କେ ହାତୀ ଲେଖେ ଆଇଛେ। କେତେ ହେଆଡ଼େ ଯିବୁ ନା, କଂସ ମହାରାଜ ଦେଖିଲେ ତୋର ଉପରେ ବସିଦେବେ। ହାତୀ ଲେଖେ ଦିଶୁଛୁ, କାଣା ଭାବୁଛୁ ତୁଇ?
ଆଚ୍ଛା, ଶୁନ ତ।
କାଣା ବୋଲଛୁ କାଁ ଚିଙ୍ଗଡ଼ୁ? ହଁ।
ଆଚ୍ଛା, ଶୁନ ତ।
ହଁ।
ତତେ ଇଣ୍ଟରଭ୍ୟୁ ଦେବାର କେ ପଡବା।
କାଁ ହେଲା ଯେ ମୁଇଁ ବ୍ୟାଙ୍କ ତେ ଚାକରି କରି ଆଇଛେ ଭାଇ। ତୁମେ ତ ପଚରାବ ହୋ ବାବୁ, ଘରକେ ଚାକର କାମ କରି ଆଇଛୁ, ଖୁରି କିନା ମାଜି ଜାନସୁ କାଏଁ, ଝାଡୁ ବର୍ତନ କରି ଜାନସୁ କାଏଁ ବଲବ।
ନାଇଁ ବା, ହେନ୍ତା କଥା ନୁହେଁ। ଶୁନ, ଯେହେତୁ ତୁଇ ଇନକେ କାମ କରି ଆଇଛୁ, ତୁଇ କାମ ଧାମ ଜାନସୁ କି ନି ବୋଲି ମୁଇଁ ତତେ ପଚରାମି।
ହଁ। ହଁ, ଠିକ ଅଛି, ପଚର।
ତୋର କେତେ ନଲେଜ ଅଛି ଜାନବାର ଲାଗି ଚାହୁଁଛି।
ନଲେଜ ତ କହୁନ୍ ନା ଆଜ୍ଞା, ନଲେଜ ଏତ୍କି ଅଛି ନା, କେନ୍ସିନ ଝୁଟେ ଆସି ତ ରକତ ନା ପଡେ, ଦୁଇ ତିନିଟା ନଲେଜ ପଡି ଯାସି।
ନଲେଜ ପଡି ଆସି।
ହଁ, ବହୁତ ଟ୍ୟାଲେଣ୍ଟେଡ।
ଆଚ୍ଛା, କହ ତ ବାବୁ, ଶିକ୍ଷିତ ଆଉ ଅଶିକ୍ଷିତ ଭିତରେ ଫରକଟା କାଣା ଯେ ବତା।
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ କାଣା ବୋଲଛ?
ହଁ।
ଶିକ୍ଷିତ ଆର୍ ଅଶିକ୍ଷିତ ଭିତରେ ଫରକ ଇଟା ଯେ ଏଇ ଅଶିକ୍ଷିତ ମାନେ ବଲଦ ଚୋରାସନ୍।
ହଁ। ବଲଦ ଚୋରାସନ୍।
ଆଉ ଶିକ୍ଷିତ ମାନେ କୁକୁର ଚୋରାସନ୍।
ଶିକ୍ଷିତ ମାନେ କୁକୁର ଚୋରାସନ୍?
ଇ ବୁଆ, ଶିକ୍ଷିତ ମାନେ କୁକୁର ନାଇଁ ଚୋରାନ୍ ଗୋ, ଚୋରାସନ୍ ମାଏ କି କାନ ଫୁଟି ଯିବା ମୋର। ଆଏ କି ନାଇଁ? ଆ ଦେଖ, ମୋର କେତେ ପାଲିଆ ଅଛନ୍, କୀର୍ତ୍ତନ ପାର୍ଟି ଚଲେଇ ଦେମି। ଜାଣିଛୁ ତ? ତୁ କାଣା?
ଆଚ୍ଛା, ବତା।
ଦେଖ, ଆଜକାଲି ଦେଖବ ଯେତେ ବଡ଼ ଚାକରିଆ ହେଇଥାଉ, ସେ MLA ହେଇଥାଉ କି ସେ କଲେକ୍ଟର ବି ହେଇଥାଉ, ସକାଳୁ କୁକୁର ପଟେ ଧରିକିରି ଏନ୍ତା ବାହାରୁଛି। ଭାଇ, ସେ କୁକୁରର ଆଟିଟ୍ୟୁଡ ଦେଖିଦେବୁ ନା, ହଦରି ଦେବୁ। ସେ କୁକୁର ପୁରା ଠାଟ ଥି ଚଲୁଛେ। ମତେ କଲେକ୍ଟର ବୁଲଉଛେ ବୋଲଛି। ମୁଇଁ ପଚାରିଲି ଗୋଟେ, ମତେ କହିଲା, ବା ବା, ତୋର କାଁ ଔକାତ ମୋର ସାଙ୍ଗେ କଥା ଲାଗୁଛୁ ବୋଲଛେ। ମୁଇଁ ଏସି ତି ରହେସି, what you mean nonsense ବୋଇଲା। ମୁଇଁ ତ ଇ ବୁଆ ଏତେ ଆଟିଟ୍ୟୁଡ ବାଲା କୁକୁର କେବେ ନା ଦେଖିଥାଇ, ପହଲା ଟାଇମ ଦେଖିଲି, ବିଶ୍ୱାସ କର।
ଏ ଭାଇ, ଇଂଲିଶ ବି କହୁଛନ୍ କୁକୁର ମାନେ।
ଆଉ
ଆଚ୍ଛା, ଠିକ ଅଛି, ଗୁଡ ଆନ୍ସର।
ଇଂଲିଶ ବି କହୁଛେ କୁକୁର। ଆରେ ଇଂଲିଶ ହେଇଛେ କୁକୁର ଭାଷା।
ହଁ।
ହଁ, ଇଂଲିଶଟା କୁକୁର ମାନଙ୍କର ଭାଷା ହେ।
ଏବେ
କୁକୁର, ଆରେ ଦେଖବୁ, ଯେନ୍ ବି କୁକୁର ଆନସନ୍ ପୁଷସନ୍, କାଁ ବୋଲସନ୍? "Tommy, come come, sit sit, go go" ବୋଲେ ତାର ମତଲବ ଇଂଲିଶ ବୁଝୁଛେ କୁକୁର। ମାନେ ଇଂଲିଶ ହେଇଛେ କୁକୁର ଭାଷା।
ଆଚ୍ଛା।
ହଁ।
ଆଚ୍ଛା, ଶୁନ ତ।
ହଁ।
ଆଉ ଗୋଟେ ଜିନିଷଟେ ବତା।
ହଁ।
ବସର କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକଟା କାଣା ଅଛି?
ହେତ୍କି ବି ନା ଜାନି ତୁଇ ମୋର ମାଲିକ ହେବୁ ନା ବୋ।
ଏବେ ମୁଇଁ ଜାନିଛେ, ତୁଇ ବତା।
ମୁଇଁ ତ ଏନ୍ତା ବଲଦ ବି ଗହନା ନା ଧରେ ବୋ।
ହଁ।
କହୁଛେ।
ହଁ।
ବସ୍ କଣ୍ଡକ୍ଟର ଆଉ ଡ୍ରାଇଭର ଭିତରେ ଫରକ କାଣା ଦେଖସୁନ ଇଆଡ଼େ।
ହଁ।
ଯଦି ଆଲମାଲ କଣ୍ଡକ୍ଟର ଶୋଇ ପଡବା ବେଲେ କାହାରି ଟିକେଟ କାଟି ନା ପାରେ।
କାହାରି ଟିକେଟ କାଟି ନା ପାରେ।
ଆର୍ ଯଦି ଆଲମାଲ ଡ୍ରାଇଭର ଶୋଇ ପଡିଛେ ବେଲେ ସମସ୍ତଙ୍କ ଟିକେଟ ଥରକେ କଟବା ଆଉ।
ହଁ। ସମସ୍ତେ ପାର।
ଇବା ଡ୍ରାଇଭର ଶୋଇଲେ ତ କେନେଟା ଗୋଟେ ଗିଡଗାଡ ଗିଡ଼ିସ କରବା ନା।
ସମସ୍ତେ ମରିଯିବେ।
ଇ ବୁଆ ଦେଖ ତ, ଚାଲ ବୁଝା ରହି ତାକି।
ଆଚ୍ଛା।
ହଁ।
ଆଚ୍ଛା, ତୁଇ ଆମେରିକା ଯାଇଛୁ?
ଇଏ ଆମେରିକା ତ ମୁଇଁ ହିଁ ଯାଇଛି ବୋ।
ହଁ।
ଆଉ କାଣା ବୋଲଛୁ ଯେ ଆମେରିକା ରିଟର୍ନ ହେ।
ଆମେରିକା ରିଟର୍ନ ହବ?
ହଁ।
ଆଚ୍ଛା, ଶୁନ ତ।
ହଁ।
ଗୋଟେ ଜିନିଷଟେ କହ।
କାଣା?
ଭାରତ ଆଉ ଆମେରିକା ଭିତରେ ତଫାତଟା କାଣା ଜିନିଷ ଜାଣି?
ଭାରତ ଆଉ ଆମେରିକା ଭିତରେ ତଫାତଟା ଏଇଟା ଯେ ଭାରତରେ ଝାଡ଼ା ଗଲେ ଛୁଁସନ୍, ଆମେରିକାରେ ଝାଡ଼ା ଗଲେ ପୁଛସନ୍।
ଭାରତରେ ଝାଡ଼ା ଗଲେ ଛୁସନ୍ ଆଉ ଆମେରିକାନେ ଝାଡ଼ା ଗଲେ ପୁଛସନ୍।
ଆମେରିକାରେ କେନ୍ସି ନ ଲାଟ୍ରିନ୍ ବାଥରୁମ ତି ମଗ କି ବାଲ୍ଟିନ କିଛି ନା ଥା।
ହଁ।
ଯେନ୍ ମାନେ ବି ଯିବ, ଆଗରୁ ଘିନି ଗୁନା କରି ଯିବ, ଫସି ଯିବ ନା ତ।
ହଁ।
ମାଇକ୍ ମୁଇଁ ତ ଏୟାରପୋର୍ଟ ପହଞ୍ଚିଲି, ପହଲା ବାଲ୍ଟିନ ଆର୍ ମଗ ଘିନଲି ନାଇଁ ରେ ବୁଆ ବୋଇଲି। ହେନ୍ତା ଜୀବନ ମୁଇଁ ବଞ୍ଚି ନାଇଁ ପାରେ, ପତର ଲେଛା ଜୀବନ। ଆଫୁ।
ଆଚ୍ଛା, ଶୁନ ତ।
ହଁ?
ମୁଇଁ ଆମେରିକା ଗଲେ କେନ୍ତା ହବା?
ତତେ ତ ବ୍ୟାନ୍ କରବେ ନା ବେ, ତୁଇ ତ କୁଣ୍ଟଲ କୁଣ୍ଟଲ ହଗବୁ ନା। ତତେ ମନା କରବେ, ଉଡ଼ାଜାହାଜ ବି ତ ତାର ବି ତ ଜୀବନଟେ ଥିବା ନା ବୋ।
ଆଚ୍ଛା।
ତୁଇ ବସି ଦେବୁ, ସେ ମରିଯିବା ପଟନୁ ହେନ।
ଆଚ୍ଛା, ଶୁନ ତ।
ହଁ।
ତୁଇ ଇଂଲିଶ ଜାନସୁ?
ୟେସ୍।
ଏବେ ଜାନସୁ କେ?
ନୋ।
ଏବେ ସତେ ଜାନସୁ କେ?
ୟେସ୍ ନୋ କାଣା ତେଲୁଗୁ ତି କହୁଛେ? ଦେଖ ତ ଇତାର ବୁଦ୍ଧି। ଇଂଲିଶ ଜାନସି ବେ, ଇଂଲିଶ ଜାନସି କାଣା? ମତେ ତୁଇ କାଣା ଭାବୁଛୁ?
ଆଚ୍ଛା, ଠିକ ଅଛେ।
ହଁ।
ଛାଡ଼ ତ, ଇଂଲିଶ ପଦେ ଶୁନମା।
ଇଂଲିଶ କହେମି?
କହ। ଇଂଲିଶ।
ଇବା ଇଂରେଜ ମାନେ ହେନ୍ତା ଇଂଲିଶ କହେସନ୍ ବା, ହ୍ୱାଟ ହେନ୍ତା କରସନ୍।
ଆଚ୍ଛା।
ଆଉ ମୋର ଇଂଲିଶ ଶୁନବୁ ବୋଲେ ତ ମତେ ଦେଖ।
ହଁ।
Everybody doing it, nobody can understand the back side in the front side, but Mahendra Singh Dhoni the Khaldip Saman Thums Up level Coca Cola.
Thank you for welcome.
ବୁଝଲୁ ନା?
ହଁ।
ମୁଇଁ ନା ବୁଝି ବୁଝଲା ପରେ। ମାଏ କି ତୁଇ ଗୋଟେ ମାରୁ ମାରୁ ମହାପାତ୍ର ହବ, ହେନ୍ତା କରବୁ ଯେ ହେବା।
ଆଚ୍ଛା, ଠିକ ଅଛେ।
ହଁ।
ଆଚ୍ଛା, ଶୁନ।
କାଣା?
ମୁଇଁ ଗୁଟେ ଗୀତ ସମ୍ବଲପୁରୀ ଥି ଗାମି।
ଗା, ମୁଇଁ ନାଚମି।
ମୁଇଁ ଗୁଟେ ଗୀତ ସମ୍ବଲପୁରୀ ଥି ଗାମି, ତୁଇ ତାହାକେ ଇଂଲିଶ ଥି ଗାବୁ।
କାଁ ହେଲା ଯେ ତୁଇ ସମ୍ବଲପୁରୀ ଥି ଖରାପ ଗାଏସୁ ବା?
ନାଇଁ ବେ, ତୋର ଟ୍ୟାଲେଣ୍ଟ କେତେ ଅଛି ଜାନବାର ଲାଗି।
ଓହୋ, ଚଲ ଚଲ, ଠିକ ଯେ, ଶୁନ ତ।
ହଁ।
ତୁଇ ତୁମର ଘରେ ଚାକର କାମ କରମି ବେଲେ କାଣା ଇଂଲିଶ ଥି ଖୁରି କିନା ଦେମି କେ? One done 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 one done. ହାଁ?
ନାଇଁ ବେ, ତୋତେ ନଲେଜ ଜାନବାର ଲାଗି ମୁଇଁ କହୁଛେ।
ହଁ, ଚଲ ଚଲ, ପଚରା, ତୋର ବି କାଣା ଗୋଟେ ୟାଦ ଥାଉ।
ଆଚ୍ଛା, ଗାଉଛେ।
ଗା। ବାह, କାଇଁ କୁକୁର କଣ୍ଠରେ।
ଏ, କାଁ ବୋଇଲୁ?
ହାଁ?
କାଁ ବୋଇଲୁ?
କୋକିଳ କଣ୍ଠ, କୁଇଲି ଲେଖା ଗାଉଛୁ ବୋଲଛେ। ପୁରା କୁଇଲି ଲେଖା, ମାଇ କି ଉମା ଶାନ୍ତନୁ 6 ମାସ ରିହର୍ସାଲ କଲେ ବି ତୋର ଲେଖା ଗାଇ ନା ପାର। ଗା, ଗା।
ଗାମି।
ଗା ବୋ, କରି କରି ତତେ କାଣା ହଉଛୁ?
ଏ ରସବତୀ ବିଲାସ, ରସବତୀ ବିଲାସ, ଧର ଧରେ ଦେଲ ତୁମେ ଦେଶୀ ଗିଲାସ, ରସବତୀ ବିଲାସ, ଏ, ରସବତୀ ବିଲାସ।
ରସବତୀ ବିଲାସ, ଏ ରସବତୀ ବିଲାସ।
ଓ, ଶୁନ ତ।
ହେଁ?
ହେ ବ୍ୟାଟେରୀ ତି ଚଲସି କାଁ? ହେ ଦେଖ ତ, ମତେ ତ ଲାଗ୍ସି କି ଚାବି ମୁଡ଼ି କରି କିଏ ଛାଡ଼ି ଦେଇଛେ କାଁ ବୋଲି। ବନ୍ଦ ହରେ ଅଟକୁ। ସରଲା ନା।
ଆଚ୍ଛା, ଇ ଗୀତକେ ତୁଇ ଇଂଲିଶ ଥି ଗା।
ରସବତୀ ବିଲାସକେ ଇଂଲିଶ ଥି ଗାମି?
ଗା।
କେନ୍ ଟେନ୍ସ ବାଜେ?
ହେଁ?
ଗାମି ବରହ।
ଗା।
ରସବତୀ ବିଲାସ ଧରେ ଦେଲୁ ଦେଶୀ।
ହଁ।
ବୁଆ ଗୋ।
କାଁ କରୁଛୁ ଇଟା?
ମୋର୍ ଟିକେ କଣ୍ଠ ବାହାର କରୁଛେଁ।
ଆବେ ଏନ୍ତା କଣ୍ଠ ବାହାର କରସନ୍?
ମୋରଟା ଟିକେ ଭିତରେ ଥିସି, ମୁଇଁ ଜବରଦସ୍ତି ବାହାର କରବାକେ ପଡୁଛି, ମୁଇଁ କାଁ କରମି?
ଆଚ୍ଛା, ଠିକ ଅଛି, ବାହାର କର।
ହେ ଭଗବାନ, ଶକ୍ତି ଦେ, ଭଗବାନ, ଶକ୍ତି ଦେ। ଶକ୍ତି କେନ୍ ଆଡ଼େ ଅଲଗା କାର ସାଙ୍ଗେ ପଲାଲା ନ କାଁ? ନାଇଁ, ମନା କର, ମତେ ଦେବା। ଭଗବାନ, ଗାଇବି?
ଗା।
ହେ ଜୁସ୍ ଲାଇଟ୍ ବିଲାସ, ହେ ଜୁସ୍ ଲାଇଟ୍ ବିଲାସ, you are catching me with local ଗିଲାସ, ଜୁସ୍ ଲାଇଟ୍ ବିଲାସ। କେନ୍ତା ଲାଗଲା?
ଆବେ, ଇଟା କେ ଗାନା ବେ?
ଇଂଲିଶ ଗାନା।
ଆବେ, ଜୁସ୍ ଲାଇଟ୍ ବିଲାସ, ଇଟା ଗୋଟେ ଇଂଲିଶ ଗାନା?
ବୋଲେ ଇ ବୁଝି ନାଇଁ ଜାନେ, କେନ୍ତା କରତି ରେ ଇଂଲିଶ। ନାଇଁ ଜାନଲା ଏ।
ଆଚ୍ଛା, ମତେ ବୁଝା।
ବୁଝାଇ ଦେସି ନ, ତ ବୁଝାଇ ଦେସି।
ବୁଝା।
ରହ ନା ଦୋସ୍ତ, ତୁଇ ବି ୟାର ଦେଖସି।
ବୁଝା।
ଆ ଦେଖ ତ।
ହଁ।
ଜୁସ୍ ବେଲେ?
ରସ।
ଲାଇଟ୍ ବେଲେ?
ବତୀ।
ଜୁସ୍ ଲାଇଟ୍ ବେଲେ?
ରସବତୀ।
ଏଟା ତ ଗାଇଲି ବୋ, ମୁଁ ଜୁସ୍ ଲାଇଟ୍ ବିଲାସ ବୋଇଲି। ବିଲାସ କେ କାଣା କୈଲାସ ବୋଲମି କା?
ଆଚ୍ଛା, ବିଲାସ।
ଏଟା ରସବତୀ ବିଲାସ ବୋଲେ ଜୁସ୍ ଲାଇଟ୍ ବିଲାସ।
ହଁ।
ଧରେ ଦେଲୁ ତ ନା ଦେଶୀ ଗିଲାସ ବୋଲେ ଧରେ ଦେଲୁ ବୋଲେ କେଚିଂ ବୋଇଲି, କେଚିଂ।
କେଚିଂ।
ଆର୍ ଦେଶୀ କେ ଲୋକାଲ ବୋଇଲି।
ଓ, ଲୋକାଲ।
ଆର୍ ଗିଲାସ କେ ଗିଲାସ ବୋଇଲି, ବାଲ୍ଟି ନା ବୋଲମି କା? ହଁ।
ଇଣ୍ଟେଲିଜେଣ୍ଟ ଆଉ।
ହଁ।
ମୁଇଁ ଖୁସି।
ତମର ଘରେ କାମ ଫାଇନାଲ ତ?
ମୁଇଁ ଖୁସି ହେଇଗଲି।
ଆଚ୍ଛା।
ଯା, ଚାହା ଟିକେ ବନାବୁ ଯା।
ଯେ କେତେ ଟଙ୍କା ଦରମା ଦେବ ତ କହ, ଡାଇରେକ୍ଟ ଚାହା ବନେଇ ପଠଉଛ।
ଦରମା?
ହଁ।
ଆଚ୍ଛା, କେତେ ଟଙ୍କା ଦରମା ନେବୁ କହ?
କେତେ ଟଙ୍କା ବେଲେ ମୁଇଁ କାଣା ଆଜ୍ଞା 2 ଲାଖ ଲାଖେ ନମା ଇ ଲାଖେ ନମା ବୋଲଛେ, ତତେ କାଣା ଭାଗ ଦେମି କାମ? ଦେଖ ନା, ମୋର କାଣା ଏଟା ଗ୍ରୁପ ଲୋନ ଉଠାଉଛେ କାଁ? ସବେ କହି ଲାଗୁଛ। ହଁ, ଦେଖ ନା।
ଆଚ୍ଛା।
ହଁ।
କେତେ ଟଙ୍କା ଦରମା ନେବୁ କହ?
ମୁଇଁ କାଣା ଆଜ୍ଞା, ମୁଇଁ ଗୋଟେ ଗରିବ ଛୁଆଟିଏ, ମତେ କାଣା 30,000 ଦେବ।
ହଁ। କାଁ ବୋଇଲୁ?
30,000 ଟଙ୍କା ଦେବ ବୋଲଛେ।
ଏବେ ମୁଇଁ ତ 25,000 ଟଙ୍କା ଦରମା ପାଇସି।
5,000 ଉଧାର କରି କରି ଦେବୁ।
ହଁ?
ଆଉ ମୁଇଁ ଗୋଟେ ବ୍ରାଣ୍ଡେଡ ଚାକର ହେ ନା।
5,000 ଉଧାର କରି କରି ଦେମି?
ହଁ।
ଭାରି ସାଲା ରେ।
ଆଚ୍ଛା ଶୁଣ ତ।
ହଁ।
ଇ ତୁମର ଘରେ କିଏ କିଏ ରହେସ?
ଆମର ଘରେ ବେଲେ ମୋର ଶ୍ୱଶୁର ନେକେ।
ତୋର ଶ୍ୱଶୁର ରହେସନ୍?
ମରିଗଲେ ନା ବା।
ହଁ, ତ ମୁଇଁ କାଣା ଜନଗଣନା ଥି ଆଇଛେ କାଁ? ତୁମର ଘରେ କିଏ କିଏ ରହେସ କହ?
ମୋର ଶାଶ ନେକେ।
ତୋର ଶାଶ ଘରେ ରହେସନ୍?
2 ବଛର ହେଲା ନ।
ସେ ବି ମଲେ ନା?
ଓହୋ।
ତୁଇ ସତେ କାଣା ତମର ଘରେ କାଣା ମଶାନ ପଦା ହେ କାଁ? ଘରେ କିଏ କିଏ ରହେସ?
ଜିଜୁ। ଜିଜୁ।
ରବେ ପଛେ ହେବ ର।
ଜିଜୁ କିଏ ଗୁଟେ ଆଇଲାନ କାଁ?
ମୋର ଶାଲି ହେବ।
ଆରେ ୱା, I love you ଆସ।
ଜିଜୁ।
ହଁ।
ଶୁଣ ନା।
ହଁ।
ମତେ ପଇସା ଦେ, ମତେ ବ୍ୟୁଟି ପାର୍ଲର ଯିବାର ଅଛି।
ଏ ବ୍ୟୁଟି ପାର୍ଲର ଯିବୁ?
ହଁ।
ଏକ୍ସକ୍ୟୁଜ ମି, ଏକ୍ସକ୍ୟୁଜ ମି। ଆରେ ଆସ, ମୁଇଁ ବି ତ ଠିଆ ହେଇଛେ, ମୁଇଁ କାଣା ପିଲର ହେ କାଁ?
ଆଚ୍ଛା, ଏଇଟା କିଏ?
ଆରେ ମୁଇଁ ତୁମର ଛୋଟ ଗୋହେତା ଲେଖାଟା ମାନେ, ସରି, ଏକ୍ସକ୍ୟୁଜ ମି, ମୋର ନାଁ I love you.
କଣ?
ମୋର ନାଁ I love you ବୋଲଛେ।
I love you.
ଆରେ ଲଭ୍ you two. ଶୁଣ ତ।
ହଁ।
ଇ 15,000 ଦେଲେ ଚଲବା ହୋ?
15,000?
ଯେ ଶୁଣ ତ, ମୋର ନାଁ କାଣା ଜାନଲ ତ?
କହିଲି ପରା I love you.
ଆରେ ଲଭ୍ you two ୟାର। ଏ ଶୁଣ ତ, 10,000 ଦେଲେ ବି ଚଲବା ହୋ?
10,000 ଦେଲେ ଚଲବା। ଏ ଆଉ ଥରେ I love you କହିଦେ, ତାଉ ଗୁଡ଼ା ତ କମିଯିବା।
ହଁ, ନାଇଁ, ଡାଇରେକ୍ଟ ବିହା করে ଦେ, ଫୁକଟ କର୍ମି। ଦେଖ ତ, ହେତାର ମୁହଁ କେ ଦେଲା ବେଲେ 10,000 ତକ ଆଇଲି ନଟା ବଡ଼େ। 30,000 ନୁ 10,000 ତକ ଆଇଲି ନ, ଆଉ ଟିକେ କମ କର। ଶୁଣ ତ, ଇଟା ତମର ମରିଗଲ କାଁ?
ନାଇଁ।
ଜିଇଛନ୍, ଜିଇଛନ୍, ଜିଇଛନ୍ ରେ, ଜିଇଛନ୍। ସରି, ମୁଇଁ ମରିଗଲେ କାଁ ବୋଲଥିଲି।
ଯେ ଏଇଟା କିଏ?
ଆରେ ମୁଇଁ କହିଦିଅ ହୋ, ମୁଇଁ କିଏ ଯେ ମୋର ପରିଚୟ ଦିଅ।
ଆମର ଘରକେ କାମ କରବା ଲାଗି ଆଇଛନ୍।
ହେଟା ଗୋଟେ ପରିଚୟ କାଁ ହୋ?
ହାଁ?
ପରିଚୟ ବି ଦେଲା ଲେଖା ଦେବ ନା ହୋ, ଶ୍ରୀ ଶ୍ରୀ ମାନ୍ୟବର ବିରାଦିବର ଚାକର ବୋଲି।
ହଁ।
ଚାକର ଏଇଟା?
ହଁ, କାଣା ସେ ବୋଲୁଥିଲା ମତେ କାଣା ଡାକ୍ତର ବୋଲୁଥିଲ?
ଛି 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 ଛି, ଏଇ ଚାକର ବି ଏତେ ରୁବାବ।
ଇବେ ଚାକର ରୁବାବ ବେଲେ କାଣା, ମୋର କାଣା ଦାଁତ ନାଇଁ ନ ଭାଇଲ? ରୁବାବ ବେଲେ କାଣା? ମୋର କାଣା ଡେନା ବାହାରିଛି କାଣା? ରୁବାବ କାଣା? ମୁଇଁ ବି ଜେଣ୍ଟଲମ୍ୟାନ ହିସାବେ ଅଛେ। ଆସ ହକ୍ କର, ମୁଇଁ ଜାନିଥିଲି ହକ୍।
ପଲାରେ।
ହଁ।
ଚାକର ଆଉ ଚାକର ହିସାବରେ ରହ ହେଲା।
ଚାକର ହିସାବେ ରହିମି ବେଲେ ମୁଇଁ ହେନ୍ତା ରହି ନାଇଁ ଜାନେ ନା।
କାଣା ଭାବିଲୁ ତତେ ବି ବିହା ହେମି? ଯେ ମୋର ମନ ରାଜା ହେବା କି ନି, ଧୋବ ଘୋଡ଼ା ଥି ଉଡ଼ି ଉଡ଼ି ଆଇବା ଆଉ ମତେ ନେଇକରି ପଲାବା।
କାଁ ହେଲା ଯେ? ନାଇଁ ନାଇଁ, ଦୋ ବୁଡ଼ା ଥି କାଁ କରି ଆଇବା? ସେଟାକେ ଟ୍ରାକ୍ଟର ଥି ବି ଆସିପାରେ।
କ୍ୟା କରି ଜାଣିଛୁ? ମୁଇଁ ପାପା କି ପରି ଏ।
କାଁ କରି? ତୁଇ ପାପା କି ପରି ହେଲେ ମୁଇଁ ବି ମୋର ବୁଆର ପଣକା ହେବେ। ତୁଇ ତୋର ଘରେ ତୋର ପାପା କି ପରି ହେଇଥିବୁ, I don't care, but ମୁଇଁ ବି ମୋର ବୁଆର ପଣକା। What you mean nothing is the ଖାଲି ସମାନ ୟାର। କାଣା ଭାବୁଛୁ କାଣା? ତୁମର ଘରେ ଚାକର କାମ କରୁଛେ ବୋଲି କାଣା ଇଜ୍ଜତ ନା ଦେବା? ଶୁନ ତ।
ହଁ।
ବୁଝ ତମ ଶାଲୀ କେ, ନା ତ ନା ମୁଇଁ ଟେନସନ ହେଲେ ନା I love you କହିଦେମି।
ହଁ।
ତତେ ମୁଇଁ I hate you କହିଦେମି।
ଆରେ ଚଲବା, ସେମ୍ ଟୁ you କହିଦେମି।
ଛି।
ଆଚ୍ଛା।
ହଁ।
ଯା, ଚାହା ଟିକେ ବନାବୁ ଯା, ପିଇବା।
ଚାହା ପିଇବ?
ହଁ।
ଆଚ୍ଛା ଠିକ। ଇ ଶୁଣ ତ।
କାଣା ବୋ?
ଇ କାଁ ଚା, ଲାଲ ଚା କି ଗୁରସ ଚା କାଁ?
ଗୁରସ ଚା ବନାବୁ ଯା।
ଗୁରସ ଚା। ଏଇ ଯେ ଶୁଣ ତ।
କାଁ ହେଲା?
ଇ କାଁ ଗୁରସ ଚା, ଓମଫେଡ ହେ କି ଗାଏ ଗୁରସ ହେ କି କେନ କାଁ ଅମୁଲ କୁଲ ଗୁଲମି ଏନ୍ତା?
ହଁ ବା, ଓମଫେଡ ଗୁରସ ବନାବୁ ଯା।
ଓମଫେଡ ଗୁରସ ନାଇଁ ଯେ ଶୁଣ ତ।
ହଁ?
କାଁ ଥି ବନାମି ହୋ, ସେ ଗନ୍ ଡେକଚି କି କଡ଼େଇ କି ସସ୍ପେନ୍ସ କି କାଣା?
ଏବେ ସସ୍ପେନ୍ସ ବନାବୁ ଯା।
ସସ୍ପେନ୍ସ ଥି ବନା। ଏଇ ଯେ ଶୁଣ ତ।
ଏବେ ଫେର କାଁ ହେଲା?
କାଣା ସେ ଗ୍ୟାସ ହେ କି ଚୁଲ୍ହା ହେ କି ଷ୍ଟୋଭ ମାରବାର କେ ପଡ଼ବା?
ହବ ଗ୍ୟାସ ଥି ବନାବୁ ଯା।
ଗ୍ୟାସ ଥି ଅଛି।
ଆରେ।
ଆଚ୍ଛା ଶୁଣ ତ।
ଫେର କାଁ ହେଲା?
କାଁ ଥି ଆନମି ବୋଲଛେ, ଗିଲାସ ଥି ଆନମି କି ଡାଇରେକ୍ଟ ସସ୍ପେନ୍ସ ଥି ଧରି ଆନମି?
ଏବେ ଗିଲାସ ଥି ଆନବୁ ଯା।
ରିସ୍ମି କାଁ କରି ହଉଛୁ, ପଚରଉଛେ, ନୂଆ ଆଇଛେ, ପଚରେ ବି ନା ପାରେ।
ହଁ ପୂଜା, କେତେ କଥା ଲାଗୁଛୁ ଯେ।
ଏ ଯା ଶୁଣ ତ।
ଏ ଫେର କାଁ ହେଲା?
ଇ ଯେନ୍ ଗିଲାସ କହିଲ, କାଁ ଗିଲାସ ଆନମି, କାଚର ଗିଲାସ କି ଷ୍ଟିଲ ର କି ପ୍ଲାଷ୍ଟିକର କି ୟୁଜ ଆଣ୍ଡ ଥ୍ରୋ?
ଏବେ ଷ୍ଟିଲ ଗ୍ଲାସ ଥି ଆନବୁ ଯା।
ଷ୍ଟିଲ ଗିଲାସ ଆନମି ନା। ଇ ଯେ ଶୁଣ ତ।
ଏ ଫେର କାଁ ହେଲା ବେ?
ମୁଇଁ କହୁଥିଲି କି ତୁମେ ମାନେ ବି ପିଇବ କି ଖାଲି ମୋର ଲାଗି ଆନମି?
ତମେ ମାନେ ପିଇବ କି ମୋର ଲାଗି ଆମେ? ଏବେ ମାଲିକ ମାନେ ପିସନ୍ ଚାହା, ବୁଝିଲୁ?
ଓହୋ, ମାଲିକ ମାନେ ଚାହା ପିସନ୍, ମୁଇଁ ତ ଚାକର, କଫି ହିଁ ପିଇମି।
ହଁ?
ମୁଇଁ ମୋର ଔକାତ ହିସାବେ ଥିସି।
ଏ ଶୁନ ତ, ଶୁନ ତ।
କାଁ ହେଲା?
କାଇଁ ଯାଉଛୁ?
ଇଟା ଇଲେକ୍ସନ ପ୍ରଚାର ପଠଉଛୁ କି ନି? ଚାହା ବନେଇ ପଠଉଛୁ, କାହିଁ ଯାଉଛୁ?
ଏବେ ରନ୍ଧା ଘର ଦେଖିଛୁ?
ଘରେ ଆବ ଡିଷ୍ଟ୍ରିକ୍ଟ ଥୋଡ଼େ ଯେ ପଚରେ ପଚରେ ଯିମି କା? ଘରେ ଖୋଜମି ରନ୍ଧା ଘର କେନ ଗୋଟେ ଥିବା ନା କା?
ଆରେ ଶୁନ।
ହଁ।
ଆମର ରନ୍ଧା ଘର ଆମର ଘରର ବାରିଆଡ଼େ ଅଛି।
ବାହାରେ ରନ୍ଧା ଘର କରିଛ?
ହଁ।
ଘରେ ରନ୍ଧା ଘରେ କି ଗୁହାଲେ?
ଆବେ ଆମର ବାରିଆଡ଼େ ଅଛି।
ବାହାରେ ରନ୍ଧା ଘର, ହଁ।
ରନ୍ଧା ଘର ଆଗାଡ଼େ ମୋର କନିଆ ଶୁଇଥିବା।
କାଁ ହେଲା ଯେ ଇବା ରନ୍ଧା ଘର ଆଗରେ କାଁ କରି ବେଡରୁମ ନାଇଁ ନବାଲ ତୁମର?
ଆବେ ରନ୍ଧା ଘର ଆଗାଡ଼େ ମୋର କନିଆ ଶୁଇଥିବା।
ଶୁନ ତ, କନିଆ ତ?
ହଁ।
ଗାଏ ବଲଦ ନା ବାନି ତ? ହଁ, ହେଟା ପଚରାଉଛୁ।
ଆର୍ ସେ ଯଦି ଆଲମାଲ ଉଠି ଯାସି।
ଉଠି ଯାସି ବେଲେ କେକା କେକା କରସି?
ନାଇଁ, କିଛି ନାଇଁ କରେ।
ଆରେ କାଣା ଡରା ନାଇଁ, ସତେ କନିଆ ତ?
ହଁ, କନିଆ ମୋର, ଯା।
ଷଣ୍ଢ ବଲଦ ନାଇଁ ବାନ୍ଧି ତ?
ନାଇଁ, ନାଇଁ, ନାଇଁ।
ଏ ମୋର୍ ନାନୀ ହେଲା, ଯା ବନେଇକରି ଆନବୁ ଚାହା।
ଏଇ ନାନୀ, ତୋର ବେନେଇକେ ଦେଖିଲା ଜଣା ପଡୁଛେ ତୋର ନାନୀ ବି କେନ୍ତା ଥିବା ଯେ ଗୋ।
ହଁ ବୋ, ଯା।
ଯା, ଯା, ଯା।
ଯେ ଶୁନ, ଆଉ ମତେ ପଇସା ଦେବେ, ବ୍ୟୁଟି ପାର୍ଲର ଯିବି।
ର ରେ, ଇ ଦେଖେ ଦେଖ ତ, ଇ ଧନୁଯାତ୍ରା ଇ କହୁଛେ ଗାର୍ଲଫ୍ରେଣ୍ଡ ବୁଲେ ନେମି, ତୁଇ କହୁଛୁ।
ଖସର ତ ଗୋ, ଇ ଟିକେ ଆଡ଼େ କାନ୍ଦମି ଗୋ। ଇଏ ବୁଆ ଗୋ।
କାଁ ହେଲା?
କିଛି ନାଇଁ, ସଉକ ଚଢିছে ଯେ କାନ୍ଦୁଛେ।
କାନ୍ଦ।
କାଁ ହେଲା? ତୋର ବୁଆ ସତରୀ କାନ୍ଦ ବୋଲସି। ହଁ ଆଜ୍ଞା। କାଣା ଏଟା ତୁମେ ଗୋଟେ ଏନ୍ତା ଗୋଟେ ମତେ ଜବରଦସ୍ତି ପଠେଇ ଦେଇଛ ଭିତରକେ ତୁମେ।
ଯେ ତୁଇ କାଁ ହେଲା କାନ୍ଦୁଛୁ?
କାଁ ହେଲା ଯେ କାନ୍ଦୁଛେ ବେଲେ?
ହଁ।
ଦେଖ, ମୁଇଁ ଗଲି ରନ୍ଧା ଘରକେ।
ରନ୍ଧା ଘରକେ।
ରନ୍ଧା ଘରର ବାଟ ମୁହେଁ ମୋର କନିଆ ଶୋଇଛି।
ମୋର କନିଆ ବେ।
ସରି, ତମର କନିଆ ଶୋଇଥିଲେ।
ହଁ।
ମୁଇଁ ଦେଖିଦେଲି, ଆହାରେ, ଏ ମୋର ମାଲକେନ ଶୋଇଛନ୍ ବୋଇଲି।
ହଁ।
ମୁଇଁ ପୁରା ଭାବଲି, ଦେଖିଦେଲି ଆଜ୍ଞା, ତାକର ଗାଲେ ମଶାଟି ଚାବୁଥିଲା।
ମଶାଟି ଚାବୁଥିଲା।
ମୋର ଧନ ଧନ ଫେର ମୋର ମାଲକେନର ଗାଲେ ମଶା ଚାବି ଦେବା।
ହଁ।
ଏନ୍ତା କେବେ ହେଇ ନ ପାରେ।
ହେଇ ନ ପାରେ।
ହଁ।
ତାରପରେ?
ତାରପରେ ଏନ୍ତା କରି ଆଗକେ ଆସିଲି।
ଆଗକେ ଆଲୁ।
ବେଦରେ ହାତେ ଥୁକଲି।
ଥୁକିଦେଲୁ।
ଇନ ରେତଲି।
ଇନ ରେତି ଦେଲୁ।
ଆର ଗାଲେ ଏକ ଚଟକନ ମାରଲି ନା, ମଶା ପଟୁନ ମରିଗଲା।
ମଶା ପଟୁନ ମରିଗଲା।
ମା ଏକ ବିଦ୍ୟାରଣ ଗୁରୁମାତା ନେ ମିଲେ।
ତାରପରେ କେନ୍ତା ହେଲା?
ତାରପରେ তোমার କନିଆ ଉଠଲେ আর ମତେ ଜିନ୍ସ ପ୍ୟାଣ୍ଟ କାଞ୍ଚଲା ଲେଖା କାଞ୍ଚିଛ। ମୁଇଁ ବି ତ ମନୁଷ୍ୟ, ମୋର ବି ତ ମା ବୁଆ ଅଛନ୍, ଏନ୍ତା କରି ଗୁଲଗୁଲା କରି କିଏ ପିଟସି ଗୋ? ଏ ମାଡ଼ ମୁଇଁ ଖାଇଛେ, ତୁଇ କାଁଜେ କାନ୍ଦୁଛୁ? ମାଡ଼ ମୁଇଁ ଖାଇଛେ, ତୁଇ କାଁଜେ କାନ୍ଦୁଛୁ ବୋଲଛେ।
କାଣା କହିମି ରେ ଭାଇ, ମୋର ଦୁଃଖର କଥା।
କାଁ ହେଲା?
ତୁଇ ଆଜି ସିନେ ମୋର କନ୍ୟା ହାତୁ ମାର ଖାଇଲୁ।
ହଁ।
ମୁଇଁ ସବୁଦିନ ହେନ୍ତା ମୋର କନ୍ୟା ହାତୁ ମାର ଖାଇସି, ବୁଝଲୁ?
ଇଏ ହେ ବୁଆ, ମୁଇଁ ଭାବୁଥିଲି ବେଟା ଖାଇ ଖାଇ ଫୁଲିଛେ, ବେଟା ମାର ଖାଇ ଖାଇ ଫୁଲିଛେ। ୱା କନିଆ ଭିତରେ କାଁ ହେଲା ରେ, ଆଡ଼େ ଟେକି ଦେଲୁ ଯେ?
ମୁଇଁ କୁଷ୍ଠ ହେବେ।
ୱା, ବୋଲେ ମୁଇଁ ଅର୍ଜୁନ।
ବସ୍।
ହଁ।
ତତେ ପ୍ରବଚନ ଶୁଣାମି।
ଶୁନା।
ଯଦା ଯଦା ଆକେ କାଣା ଅଛି ବା?
ଯେନ୍ଟା ନାଇଁ ଜାନୁ ତୋର ବୁଆର ମୁଡ ଲାଗି କହୁଛୁ, ଯେନ୍ଟା ଜାନିଛୁ କହ।
ଆଚ୍ଛା।
ହଁ।
ଯୁଗେ ଯୁଗେ ସ୍ତ୍ରୀ ମାନେ ପୁରୁଷ ଉପରେ ଅତ୍ୟାଚାର କରୁଛନ୍ ବତ୍ସ।
କରୁଛନ୍, କରୁଛନ୍।
କେତେବେଳେ ବେଲନା ପିଢ଼ାତି କୁଟୁଛନ୍।
ତୁଇ ଖାଉଛୁ ଜାନୁଥିବୁ।
କେତେବେଳେ ଖୁରି ଥାପଲି ବି ଖେବଡୁଛନ୍।
ସବୁଥି ପାଇଛୁ।
କେତେବେଳେ ବାନ୍ଧି କୁଚା ବି ଦଉଛନ୍।
ସବୁଥିରେ ଏକ୍ସପିରିଏନ୍ସ ରେ ଭାଇ।
ଏଇ ଅତ୍ୟାଚାର ଆଉ ସହି ନାଇଁ ହୁଏ ବତ୍ସ।
ନାଇଁ ହୁଏ, ସହି ନାଇଁ ହୁଏ।
ଏଇ ଅତ୍ୟାଚାର ସବୁ ସହି ନାଇଁ ହୁଏ।
ହଁ।
ଏଇ ସବୁ ନାଇଁ ହେବାର କଥା।
ନାଇଁ ହେବାର କଥା।
ନାରୀ ପୁରୁଷ ଭିତରେ ସବୁ ଜିନିଷ ସମାନ ହେଇଯିବାର କଥା।
କାଁ ବୋଇଲ?
ନାରୀ ପୁରୁଷ ଭିତରେ ସବୁ ଜିନିଷ ସମାନ ହେଇଯିବାର କଥା।
ତୁଇ ଟିକେ ପାଗଲ ପଗଲା ହେଇଗଲୁ ନା କେନା ବା?
ହାଁ?
ନାରୀ ପୁରୁଷ ସବୁ ଜିନିଷ ସମାନ। କାଲକା କହିବୁ କି ଆମେ ପିଲାମାନେ ଛୁଆ ଜନ୍ମ କର୍ମା। ତୋର ମୁଡ ମୁଡା ଖରାପ ହେଲା ନା? ଏ ଏନ୍ତା ମାଲିକ ମତେ ଦରକାର ନା, ଭାଗିନୁ।
ଏବେ ତୋର ଭଳିଆ ଚାକର ବି ମତେ ଦରକାର ନାହିଁ।
ଏ ତୋର ଲେଖା ମାଲିକ ଦରକାର ନା, ଭାଗ।
ତୁଇ ଭାଗ।
ତୁଇ ଭାଗ।
ଆଚ୍ଛା, ଠିକ ଅଛି।
ହଁ, ଚଲ ଭାଗ। ଏ ରହ ନା ବେ। ଛୋଟୁ ଛୋଟୁ ବୋଲଛେ, ଏ ହାତରେ ଯା, ମା ପୁଷ୍ପୁନି ଦିନ କାଟବେ ପରେ ତୋତେ। ଏଇଟା କାଣା? ଏଇଟା କାଣା ବୋଲଛେ? ଏଇଟା ଛାଲ ପୁଟା ଫିକଲା 7 କେଜି କଟାବା। ବଡ଼ଟେ ପରିବାର ହେଇଥିବୁ ବୋଲେ ବେଲକା ଖାଇଦେବୁ। ଯା ବି ହଉ। ଇ ବୁଆ, ଇ କାହିଁ ହେଲା ରେ? ଶୁଣ ତ।
ତୁଇ ଆମର ଘରେ ଅଛୁ, ଯା ପଲା।
ଓ, ତୁମେ ଏଛେନ୍ ଜାନଲ କାଏଁ? ଯା ବି ହଉ, thank you so much. ବହୁତ ବହୁତ ଧନ୍ୟବାଦ। ତମର ଘରକେ ଆଇଲୁ। ଏ, ଏଟାକେ ବୁଠି ନା କହବୁ ବେ, ଇ ରିସ୍ମି ହେଇଯାସି ଘା ଘା। ଆର୍ ରିସ୍ମି ହେଇଗଲେ ନା ମାକଡ଼ ଲେଖା ଡେଗି ଦେସି। ହେଁ? ଚଲ ବେ। ପାଗଳ।
ହଁ, ଚାଲ ଆମେ ବ୍ୟୁଟି ପାର୍ଲର ଯିମା, ତାପରେ ଆମେ ଧନୁଯାତ୍ରା ଦେଖି ଯିମା।
ବ୍ୟୁଟି ପାର୍ଲର ଯିବୁ?
ହଁ।
ଆରେ ମୁଇଁ ପାଠ ପଢି ଯାଉଛେ।
ପାଠ ପଢି ଯିବୁ? ମୁଇଁ ତ ଯାଉଛେ ବରଗଡ଼ କେ ଧନୁଯାତ୍ରା ଦେଖିଦେମି ପୁରା।